ୟୁକ୍ରେନ ବିରୋଧରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ପୁତିନ ସେନା। ଇସ୍ତାନବୁଲରେ ଶାନ୍ତି ବାର୍ତ୍ତାରେ ରୁଷିଆର ରୋକଠୋକ ଜବାବ, ବିନା ସର୍ତ୍ତରେ ଅସ୍ତ୍ରବିରତି ହେବନି। ଜେଲେନ୍ସ୍କିଙ୍କ ଜବାବ, ଆମେ ପାୱାର ଦେଖାଇଛୁ, ଆଗକୁ ବି ଦେଖାଇବୁ। ସିକିମ୍ରୁ ଘରକୁ ଫେରିଲେ ନିଖୋଜ ଇତିଶ୍ରୀଙ୍କ ଦୁଇ ଭଉଣୀ। କହିଲେ ସେଇ କାଳ ରାତିର କଥା, କେମିତି ଘାଟିରେ ଘଟିଥିଲା ଦୁର୍ଘଟଣା। 20 ମିଟର ପଛରେ ଆସୁଥିବା ଇତିଶ୍ରୀଙ୍କ ଗାଡ଼ି ଲାଇଟ୍ ଦେଖା ନଯିବାରୁ ବଢ଼ିଥିଲା ସନ୍ଦେହ। କେନ୍ଦୁଝରରେ ରାସ୍ତାରୁ 40 ଫୁଟ ତଳକୁ ଓଲଟିଲା କାର୍, ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, ଦୁଇ ଗୁରୁତର ଆହତ। ତୁରୁମୁଙ୍ଗା ଚମ୍ପୁଆ କେଟି ରୋଡର ବୁଢ଼ିକାପୁଡ଼ିରେ ଦୁର୍ଘଟଣା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଆଣ୍ଟି ରାଗିଂ କମିଟିର ତଦନ୍ତ। ଦୁଇ ହାଉସ୍ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା। ୟୁରୋପର ସବୁଠାରୁ ସକ୍ରିୟ ଓ ବିପଦପୂର୍ଣ୍ଣ ଜ୍ୱାଳାମୁଖୀ ଇଟାଲୀର ମାଉଣ୍ଟ ଏଟନାରୁ ଜାରି ରହିଛି ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଉଦ୍ଗୀରଣ ଏତେ ଭୟଙ୍କର ଯେ ପାଖ ଇଲାକାରେ ହେଉଛି ଭୂମିକମ୍ପ। ଆଜି ଖେଳାଯିବ ଆଇପିଏଲ୍ ଫାଇନାଲ। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ଟକ୍କର। ପ୍ରଥମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଦୁଇ ଟିମ୍।